ଦିନକରେ ସରିଗଲା 10,000 ଟିକେଟ୍। ଏବେ ଟିକେଟ୍ କଳାବଜାରୀ ଉପରେ କମିଶନରେଟ୍ ପୋଲିସର କଡ଼ା ନଜର। 9ରେ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମ ଓ ପିଚ୍ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ। ପ୍ରଥମ ଥର ରେଡ୍ ପିଚ୍ରେ ଖେଳାଯିବ। ହାଇଭୋଲ୍ଟେଜ୍ ମ୍ୟାଚ୍ ଅପେକ୍ଷାରେ ଫ୍ୟାନ୍। ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାରେ ହେଉଛି ବଡ଼ ବିଭ୍ରାଟ। 18 ମାସରେ ବାତିଲ ହେଲାଣି 18 ପରୀକ୍ଷା। ବିରୋଧୀ ଦଳ ନେତା କହିଲେ, ପିଲାଙ୍କ ସ୍ୱପ୍ନ ହେଉଛି ଧୂଳିସାତ। ଆଗକୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ। କଂଗ୍ରେସ କହିଲା, ଚାକିରି ଆଶାୟୀଙ୍କ ସହିତ ସରକାର ନ ଖେଳନ୍ତୁ। ବିଜେପି କହିଲା, ସ୍ୱଚ୍ଛତାର ସହିତ ପରୀକ୍ଷା କରିବାକୁ ଚାହୁଁଛନ୍ତି ସରକାର। ହକ୍ ପାଇଁ ରାଜଧାନୀରେ ଶିକ୍ଷକଙ୍କ ବଡ଼ ବିକ୍ଷୋଭ। ଗାନ୍ଧୀ ମାର୍ଗରେ ଶୀତ କାକରରେ ଦ୍ୱିତୀୟ ଦିନରେ ଆନ୍ଦୋଳନ। ଦାବି ପୂରଣ ନ ହେଲେ ହଟିବେନି ଚେତାବନୀ ଦେଲା ପ୍ରାଥମିକ ଶିକ୍ଷକ ମହାସଂଘ। ଲେଭେଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ଓ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବାକୁ ଦାବି। ଏବଂ ଇଣ୍ଡିଗୋ ବିମାନ ବିଭ୍ରାଟ, କିଛି କ୍ରିକେଟରଙ୍କ ଟ୍ରାଭେଲ ପ୍ଲାନ୍ ପ୍ରଭାବିତ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ସୂର୍ଯ୍ୟକୁମାର ଓ ହାର୍ଦ୍ଦିକ ପାଣ୍ଡ୍ୟା। କାଲି ଆସିଛନ୍ତି ଦକ୍ଷିଣ ଆଫ୍ରିକା ଟିମ୍ର 5 ଖେଳାଳି। ସେପଟେ ବିମାନ ଭଡ଼ା ଆକାଶ ଛୁଆଁ। ଦିଲ୍ଲୀ ବେଙ୍ଗାଲୁରୁ ଫ୍ଲାଇଟ୍ ଟିକେଟ୍ 70,000।